ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ଏପରିକି ପନିପରିବା, ଫଳ କିମ୍ବା ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମିଳିବ ନାହିଁ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ପ୍ରତ୍ୟେକ ଦୋକାନୀ ଦୋକାନ ସମ୍ମୁଖରେ ଏକ ସୂଚନା ଫଳକ ରଖି ସେଥିରେ ମାସ୍କ ପିନ୍ଧିବାକୁ କରାଯାଇଛି ଅନୁରୋଧ। ନଚେତ୍ ଦୋକାନୀମାନେ ସେମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ବିକିବେ ନାହିଁ ବୋଲି କୁହାଯାଇଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି, ଅଧିକ ସୂଚନା ପାଇଁ ନେଇ ଚାଲୁଛୁ। ଅଶୋକ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଉ ଟିକେ କଠୋର ହୋଇଛି କରୋନାର ମୁକାବିଲା ପାଇଁ।
ହଁ ପୂର୍ବ, ଯଦି କହିବା ତାହେଲେ ଗତକାଲି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ପରିବାର ପକ୍ଷରୁ ହେଲ୍ଥ ଚେକିଂ ଘୋଷଣା ପରେ ବର୍ତ୍ତମାନ ଆଜି ପୁଣି ଏକ କଡ଼ା ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଯଦି କହିବା ତାହେଲେ ଯଦି ମାସ୍କ ନାହିଁ ତାହେଲେ କୌଣସି ପ୍ରକାର ଅତ୍ୟାବଶ୍ୟକ ଜିନିଷ ମଧ୍ୟ କିଣିପାରିବେ ନାହିଁ ଗ୍ରାହକ। କାରଣ ଏଥିପାଇଁ ସେ ସିଧାସଳଖ ଟ୍ୱିଟ୍ ମାଧ୍ୟମରେ ବ୍ୟବସାୟୀଙ୍କୁ ମଧ୍ୟ ତାଗିଦ କରିଛନ୍ତି ଏବଂ ବ୍ୟବସାୟୀମାନେ ଏଥିରେ ସହଯୋଗ କରିବେ ବୋଲି ମଧ୍ୟ ସେ ଆଶା କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହା କହୁଥିଲେ ଯେ ଏଭଳି ଗୋଟେ କଡ଼ା ପଦକ୍ଷେପ ନିଆଯାଇଛି, କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗୋଟିଏ ବି ପଜିଟିଭ୍ ବାହାରିନି କୋଭିଡ଼-19ର, ତଥାପି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଡ଼ା ପଦକ୍ଷେପ ନେଉଛନ୍ତି। ଯଦି ଆମେ ଦେଖିବା, ଇଏ ବିଜେପୁର ଛକରେ ଆମେ ରହିଛୁ, ଯେତେବେଳେ କିଛି ଦିନ ପୂର୍ବରୁ ହିଁ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ନେଇଥିଲେ ଯେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଥିଲେ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କଠୁ 1000 ଟଙ୍କା ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ 500 ଟଙ୍କା ଜରିମାନା ମଧ୍ୟ ନିୟମ କରିଥିଲେ। ଯଦି ଆମେ ଦେଖିବା ତାହେଲେ ଗୋଟେ ଜଣେ ମାସ୍କ ବିକୁଛନ୍ତି, ଆମେ ପଚାରିବା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିୟମ ହେଇଛି ମାସ୍କ ବାଧ୍ୟତାମୂଳକ, ତେବେ ଏଇ ପରେ ଆପଣଙ୍କର କିଛି ମାସ୍କ ବିକ୍ରି ହେଉଛି କି?
ହଁ ଆଜ୍ଞା।
କେତେ ମାସ୍କ ବିକ୍ରି ବଢୁଛି ବର୍ତ୍ତମାନ?
ହଁ ଆଜ୍ଞା, ଏବେ ମାସ୍କ ସମସ୍ତେ ପିନ୍ଧିବା ପାଇଁ ବାଧ୍ୟ ନା, ସେଥିପାଇଁ ସମସ୍ତେ ନେବା ପାଇଁ।
ଆପଣ ମାସ୍କ ବିକୁଛନ୍ତି, ମାତ୍ର ଆପଣ ରୁମାଲ ବାନ୍ଧିଛନ୍ତି, ଆପଣ ମାସ୍କ ବାନ୍ଧି ଦଉନାହାନ୍ତି।
ହଁ ଆଜ୍ଞା, କୋଉଟା ବି ଆମେ ତ ପ୍ରୋଟେକ୍ସନ୍ ପାଇଁ ବାନ୍ଧିବା ଦରକାର, ସେମିତି କିଛି ନାହିଁ ଯେ ଏଇଟା ହିଁ ବାନ୍ଧିବା ବୋଲିକିରି।
ଆପଣ ଏ ଯେଉଁ ମାସ୍କ ରଖିଛନ୍ତି, ଆର ରେଟ୍ ବର୍ତ୍ତମାନ କେତେ ରହିଛି? ଏ ଯେଉଁ ମାସ୍କ ରଖିଛନ୍ତି, ଅପୂର୍ବ ଦେଖୁଥିବେ ବର୍ତ୍ତମାନ ରାସ୍ତା କଡ଼ରେ ମାସ୍କ ବିକ୍ରି ମଧ୍ୟ ବଢ଼ିଲାଣି। ଏ ଯେଉଁ ମାସ୍କ ବିକୁଛନ୍ତି ଆପଣ, କେତେ ରେଟ୍ ରହିଛି?
ହଳଟା 50 ଟଙ୍କା ରଖାହେଇଛି।
ଆଉ ଦୁଇଟାକୁ 50 ଟଙ୍କା। ଅପୂର୍ବ, ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମେ ଗୋଟେ ପଦକ୍ଷେପ ନିଆଯାଇଥିଲା ଯେ ମାସ୍କ ନାହିଁ, ମାସ୍କ ପିନ୍ଧିବେ, ନ ପିନ୍ଧିଲେ ଫାଇନ୍ ପଡ଼ିବ। ଏ ବର୍ତ୍ତମାନ ଆଉ ଗୋଟେ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ତି ଯେ ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ଏପରିକି ମେଡ଼ିସିନ ମଧ୍ୟ ନାହିଁ। ଏ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ଦୋକାନ ମାଲିକଙ୍କୁ ମଧ୍ୟ ତାଗିଦ କରିଛନ୍ତି, ସେମାନେ ଏଥିରେ ସହଯୋଗ କରିବେ। ଯଦି ଆମେ ଦେଖିବା, ବ୍ରହ୍ମପୁର ସହରରେ ପାଖାପାଖି 99% ଲୋକ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି, ନହେଲେ କିଏ ରୁମାଲ ଗୁଡ଼ଉଛନ୍ତି, ନହେଲେ କିଏ ଟୁବାଲ ଗୋଡ଼େଇକି ବାହାରକୁ ବାହାରୁଛନ୍ତି। କିନ୍ତୁ ସମସ୍ତେ ଗୋଟେ ପ୍ରକାର ସଚେତନ ହେଇଛନ୍ତି ଏବଂ ଲକଡାଉନକୁ ମଧ୍ୟ ମାନୁଛନ୍ତି। ଯାହା ରହିଛି ଯେ ଗାଡ଼ି ଦୁଇ ଚକିଆ ମନା, ସେଇ ଗାଡ଼ି ଗୁଡ଼ିକୁ ମଧ୍ୟ ପ୍ରଶାସନ ତରଫରୁ ବାରମ୍ବାର ସିଜ୍ କରାଯାଉଛି, ଜବତ କରାଯାଉଛି। ଏବଂ ଏହି ସମସ୍ତ ପଦକ୍ଷେପରେ ଗୋଟିଏ କାରଣ ରହୁଛି ଯେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ପାଖାପାଖି 25,000 ଲୋକ ଏଇ ଲକଡାଉନ ପୂର୍ବରୁ ସହରକୁ ଆସିଛନ୍ତି, ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ପାଖାପାଖି 700ରୁ ଅଧିକ ଲୋକ ଆସିଛନ୍ତି ବିଦେଶରୁ, ଯାହାକୁ ନେଇ କରୋନା ଆତଙ୍କ ଦେଖାଦେଇଛି। ଏବଂ ଏହାକୁ କିଭଳି ଭାବେ କରୋନାର ଶିକୁଳିକୁ ଭଙ୍ଗାଯିବ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଏସବୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅପୂର୍ବ।
ଅଶୋକ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଜିଲ୍ଲାର ପ୍ରତି ପରିବାର ସଦସ୍ୟଙ୍କର ହେଲ୍ଥ ସ୍କ୍ରିନିଂ ହେବ, ତାହା ଆରମ୍ଭ ହେଲାଣି?
ହଁ ଦେଖନ୍ତୁ, ଏ ସମ୍ପର୍କ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏକ ବୈଠକ ବସିବ, ଯେଉଁ ବୈଠକରେ କେବଳ ଜଣେ ରହିବେ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ରହିବେ ଏବଂ ଜଣେ ଟିଚର ରହିବେ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ପ୍ରତ୍ୟେକ ଅଞ୍ଚଳରେ, ତାର ଜୁରିଡିକ୍ସନ୍ ନେଇ ସେମାନେ ପ୍ରତ୍ୟେକ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ, କେବଳ ଜ୍ୱର, ଥଣ୍ଡା, ଖାସ ଇତ୍ୟାଦି ପରୀକ୍ଷା କରିବେ ଏବଂ ମାସ୍କ ଉପରେ ସଚେତନତା କରିବେ, ହାତ ଧୋଇବା ଉପରେ ସଚେତନ କରିବେ। ପରବର୍ତ୍ତୀ ସମୟରେ ଯାହାର ଦେହ ଅସୁସ୍ଥ ରହିଥିବ ବୋଲି ସେମାନେ ଜାଣିପାରିବେ, ତାହା ସିଡିଏମ୍ଙ୍କ କାର୍ଯ୍ୟାଳୟରେ ବସି ଆଲୋଚନା କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିକୁ ନେଇ ଟ୍ରିଟମେଣ୍ଟ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଆରମ୍ଭ ହୋଇନାହିଁ। ଆସନ୍ତାକାଲିଠୁ ଏହା ସ୍ପିଡ୍ ଧରିବ, ଏଇ ଯେଉଁ ଇଏକୁ ଦ୍ରୁତ ଗତିରେ ଏହାକୁ ପାଳନ କରାଯିବ ଏବଂ 3 ଦିନ ଭିତରେ ଯେପରି ସମସ୍ତ ଜିଲ୍ଲାର ପରିବାରର ହେଲ୍ଥ ଚେକଅପ୍ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ତମାମ ଅପଡେଟ୍ ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି କିଭଳି ଭାବେ କରୋନା ଶିକୁଳିକୁ ଭଙ୍ଗାଯିବ। ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ଏଭଳି ଏକ କଡ଼ା ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।